ମହର୍ଷି ଦୟାନନ୍ଦ ନାମରେ ନାମିତ ମହାବିଦ୍ୟାଳୟରେ ମାଫିଆ ଭଳି ବ୍ୟବହାର କରୁଛନ୍ତି ପ୍ରାଧ୍ୟାପକ। ଉପଜିଲ୍ଲାପାଳ ମହାବିଦ୍ୟାଳୟର ସଭାପତି ଥାଇ ପ୍ରାଧ୍ୟାପକଙ୍କ ଦାଦାଗିରିକୁ ପରୋକ୍ଷରେ ସହଯୋଗ କରୁଥିବାରୁ ନିଜକୁ ଶକ୍ତିଶାଳୀ ଭାବୁଛନ୍ତି ପ୍ରାଧ୍ୟାପକ। ଏହି ପ୍ରାଧ୍ୟାପକ ବିରୁଦ୍ଧରେ ପୂର୍ବତନ ବିଧାୟକ ଯୋଗେଶ ସିଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଶିକ୍ଷା ବିଭାଗକୁ ବେନିୟମ ଭାବରେ ସାମିଲ ଥିବା ଏହି କଲେଜ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ପରେ ଏହି ମହାଶୟଙ୍କ କଲେଜର ପରୀକ୍ଷା ଦାୟିତ୍ୱରୁ ବାହାର କରାଯାଇଥିଲା। କିଛି ଦିନ ଆଗରୁ ବର୍ତ୍ତମାନର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମଧ୍ୟ ବେନିୟମ କାମକୁ ରୋକିବା ପାଇଁ ଗଭର୍ଣ୍ଣିଂ ବଡି ମିଟିଂ ଡାକିବାକୁ କହିଥିଲେ। କିନ୍ତୁ ଉପଜିଲ୍ଲାପାଳ ସଭାପତି ଭାବରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି କଥା ନ ଶୁଣିବାରୁ କର୍ମଚାରୀ ଓ ଅଧ୍ୟାପକ ଯୁବନେତା ଡାକ୍ତର ହିମାଂଶୁ ଶେଖର ଷଡ଼ଙ୍ଗୀଙ୍କୁ ଅନୁରୋଧ କରି ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଶୁଣି ସଠିକ୍ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆଶ୍ୱାସନା ତ ଦେଇଛନ୍ତି।
ତ ତାର ସେମିତି ପ୍ରିନ୍ସିପାଲ ମ୍ୟୁଜିକ୍ ପାଇଁ ବେଶୀ 7 ଇୟର୍ସ 8 ଇୟର୍ସ ଅଫ୍ କରାଯାଇଛି। ଦୁଇଟା ହେଲେ ଲାଷ୍ଟ ଟାଇମ୍ ଯୋଗେଶ ସିଂ ତାପ ସହିତ ଗୋଟେ କଣ୍ଟିନ୍ୟୁ ତାକୁ ଗଭର୍ଣ୍ଣିଂ କରୁନି ଯୋଗେଶ ସିଂ ତା ଏଗେନଷ୍ଟ କେସ୍ ତ ସେ ଫିସ୍ ଟାଇମ୍ ସେ ସକ୍ସେସ୍ ହେଇଛି।
10-12 ଥର କହିସାରିଲିଣି, ସେ କିଛି ଆକ୍ସନ୍ ନେଉନି। ଧର୍ମରେ ଆସୁଛି, ହଁ, ଦେଖିବା ଦେଖିବା, ପ୍ରେସିଡେନ୍ସ ଦେଇଛନ୍ତି।
ଏବେ ଦେଖିବାର ଅଛି ଯେ ପ୍ରଶାସନ ଏ ଦିଗରେ ସଠିକ୍ ପଦକ୍ଷେପ ନେଇ ନ୍ୟାୟ କରିବେ ନା ରାଜନୈତିକ ହସ୍ତକ୍ଷେପ ଦରକାର। ଯୁବନେତା ଡାକ୍ତର ଷଡ଼ଙ୍ଗୀ ଏହି ଦିଗରେ ସଠିକ୍ ପଦକ୍ଷେପ ନେଇ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ମହାବିଦ୍ୟାଳୟ ଏପରି ଏକ ବଦନାମ ଲୋକକୁ ବାହାର କରି ପରିବେଶକୁ ଦୂଷିତ କରିବାରୁ ରକ୍ଷା କରିବାକୁ ଜିଲ୍ଲାପାଳଙ୍କୁ କହିଥିଲେ। କ୍ୟାମେରାମ୍ୟାନ୍ ଗୀତା ଗ୍ରନ୍ଥ ସହିତ ଅଧିକାର ନ୍ୟୁଜ୍, ସୁନ୍ଦରଗଡ଼। ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ହେଉଛି ଅଧିକାର ନ୍ୟୁଜ୍ର ପ୍ରଥମ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲର ସଦସ୍ୟମାନେ ଆଜି ଏକ ନୂଆ ବିଷୟବସ୍ତୁ ବିଷୟରେ ଆପଣଙ୍କୁ ଅବଗତ କରାଇବୁ। ଯଦି ଆମର ବିଷୟବସ୍ତୁକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।